ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ସନ୍ଧ୍ୟା 5ଟା ବେଳେ ଏଇଠାରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ କାଲି ଭଦ୍ରକ ଜିଲ୍ଲାରେ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରାଯିବ। ପରବର୍ତ୍ତୀ ଅବସ୍ଥାରେ 27 ତାରିଖ ଠାରୁ ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି ଏରିଆରେ, NAC ଅଞ୍ଚଳରେ ଏ କାର୍ଡ଼ ବଣ୍ଟନ ବିଭିନ୍ନ ସେଣ୍ଟର କରାଯାଇଛି, ସେଇଟାରେ ବଣ୍ଟନ କରାଯିବ। ପ୍ରତିଦିନ ପାଖାପାଖି 200 କାର୍ଡ଼ ବଣ୍ଟନ କରାଯିବ ଏବଂ ଯେଉଁ ସେଣ୍ଟରରେ ଯେତେ କାର୍ଡ଼ ଥିବ, ସେଇ ଅନୁସାରେ ସେତେ ଦିନ ଧରି ଚାଲିବ।
କାଲି ଯେଉଁ ଆମ ଭଦ୍ରକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଜୁ BSK ସ୍ମାର୍ଟ ହେଲ୍ଥ କାର୍ଡ଼ ଡିଷ୍ଟ୍ରିବ୍ୟୁସନର ଶୁଭାରମ୍ଭ କରାଯିବ ଏବଂ ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଏବଂ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 290 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭାରମ୍ଭ ମଧ୍ୟ କରାଯିବ, ଇନାଗୁରେସନ୍ କରାଯିବ।
Bureau report, AT news.